ରାଉରକେଲା କଲେଜରେ ସାଇବର କ୍ରାଇମ, ମହିଳା ଉତ୍ପୀଡ଼ନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଓ ରାଉରକେଲା ପୋଲିସର ମିଳିତ ଆନୁକୂଲ୍ୟରେ ସାଇବର କ୍ରାଇମ, ଯୌନ ଉତ୍ପୀଡ଼ନର ପ୍ରତିରୋଧ ଓ ଏହାର ନିରାକରଣ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ଯୋଗ୍ୟ ଅଭିଯୋଗ କମିଟିର ମୁଖ୍ୟ ଅଧ୍ୟାପିକା ଭାରତୀ ବରୁଆଙ୍କ ଆବାହକତ୍ୱ ତଥା ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଡକ୍ଟର ଶ୍ରାବଣୀ ନାୟକ ମୁଖ୍ୟ ଅତିଥି, ଡିଏସ୍ପି ଗୁରୁବାରୀ ହେମ୍ବ୍ରମ ଓ ସାଇବର ଡିଏସ୍ପି ସେରୋଫିନା ଖେସ୍ ସମ୍ମାନିତ ଅତିଥି ତଥା ବିଶେଷ ବିଷୟ ବିଶେଷଜ୍ଞ ଓ ଅନ୍ୟତମ ଅତିଥି ଭାବେ ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ପ୍ରଧାନ ଓ ଏଏସ୍ଆଇ ବିଡି ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଝିଅମାନଙ୍କ ଜନ୍ମ ପୂର୍ବରୁ, ଜନ୍ମ ପରେ, ବାହା ହେବା ପୂର୍ବରୁ ଓ ପରବର୍ତ୍ତୀ କାଳ ପାଇଁ ଆଇନ ରହିଛି। କୌଣସି ଡାକ୍ତର ବା ଡାକ୍ତରଖାନା ଲିଙ୍ଗ ନିରୂପଣ କରିପାରିବେ ନାହିଁ। ଯୌତୁକ ଦେବା ଓ ନେବା, ବାଲ୍ୟ ବିବାହ, ସାଇବର କ୍ରାଇମ, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ଆଦି ଅପରାଧ ହୋଇଥିଲେ ହେଁ ନିୟମ ନ ଜାଣିବା ମଧ୍ୟ ଅପରାଧ ବୋଲି ମତ ରଖିଥିଲେ। ଏହା ସହ ସୋସିଆଲ ମିଡ଼ିଆରେ ଉଭୟ ଭଲ ଓ ମନ୍ଦ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଡିଏସ୍ପି ଶ୍ରୀମତୀ ହେମ୍ବ୍ରମ ବାଳଶ୍ରମିକ, ପୋସ୍କୋ ଓ ଜୁଭେନାଇଲ୍ ନିୟମ, କର୍ମକ୍ଷେତ୍ରରେ ଖରାପ ଓ ଭୁଲ ଛୁଇଁବା ମଧ୍ୟରେ ପାର୍ଥକ୍ୟ, ଯୌନ ଉତ୍ପୀଡ଼ନ ତଥା ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡିଏସ୍ପି ଖେସ୍ ସାଇବର କ୍ରାଇମର ଉଭୟ ସାମାଜିକ, ଅର୍ଥନୈତିକ ଦିଗ ସମ୍ପର୍କରେ ତଥା ସାମାଜିକ ଗଣମାଧ୍ୟମ ଗୁଡ଼ିକ ବ୍ୟବହାର ସମୟରେ ଅସାବଧାନତା, ସେଲ୍ଫି ମାନିଆ ଓ ଭିଡ଼ିଓ କଲ୍ରେ ଉଲଗ୍ନ ନ ହେବା ତଥା ଡିଜିଟାଲ କ୍ରାଇମ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ସୋସିଆଲ ମିଡ଼ିଆରେ ଅଚିହ୍ନା ଲୋକମାନଙ୍କ ସହ ପରିଚୟ ନ ରଖିବା, ଆର୍ଥିକ କାରବାରରେ ଅଘଟଣକୁ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣିମ ସମୟ ଘଟଣାର ଏକ ଘଣ୍ଟା ମଧ୍ୟରେ ସାଇବର ଥାନାରେ ଅଭିଯୋଗ କରିବା, କୌଣସି ଅଜଣା ଲିଙ୍କକୁ ଗ୍ରହଣ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଅନ୍ୟତମ ଅତିଥି ଶ୍ରୀ ପ୍ରଧାନ ସଚେତନ ଓ ସତର୍କ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମହିଳାମାନଙ୍କ ସୁରକ୍ଷା ପାଇଁ ମୋବାଇଲ ନମ୍ବର 9827572332ରେ ଯୋଗାଯୋଗ କରିବା ପାଇଁ କୁହାଯାଇଥିଲା। ଏହି ଅବସରରେ ଆଲୋଚ୍ୟ ବିଷୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ କୁଇଜ୍ ପରୀକ୍ଷା କରାଯାଇ ସଫଳ ଛାତ୍ରଛାତ୍ରୀଙ୍କୁ ଗୀତାରାଣୀ ଟୋପ୍ପୋ, କିରଣ ରାୟ ଅନୁଟୋପ୍ପୋ ଓ ବିଶ୍ୱଜିତ ସାହୁଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଓ ସଂଯୋଜକ ଶ୍ରୀ ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଏହି ସଚେତନତା କାର୍ଯ୍ୟକ୍ରମର ଆବାହକ ପ୍ରାଧ୍ୟାପିକା ଭାରତୀ ବରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପିକା ବନ୍ଦନା ସୋରେନ, ଅଧ୍ୟାପିକା ସିଦ୍ଧାର୍ଥା ସାହୁ, ଏଏସ୍ଆଇ ବିଡି ଖିଲାର, କନେଷ୍ଟବଳ ଅଲିଭା ଦୀପ୍ତି ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ସହ ଆଜି ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର, ସେକେଣ୍ଡ ଅଫିସର। ଆଜି ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ସେକ୍ଟର 4 କଲେଜରେ awareness program regarding child abuse, cyber crime, sexual harassment, new law, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ରାଉରକେଲା ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଏକ ସଭା ଚାଲିଥିଲା। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହି ସେମାନଙ୍କୁ କେମିତି ଭଲ ଶୃଙ୍ଖଳାଗତ, କେମିତି ଭଲ ତାଙ୍କର ଲାଇଫ୍ ରହିବ, ସେଫ୍ଟି ସିକ୍ୟୁରିଟି ରହିବେ ଏବଂ ଲୋକଙ୍କୁ ନେଇ ବୁଝାଇ ପାରିବେ, ଏଇ ବିଷୟରେ ଆଲୋଚନା ହେଇ ବୁଝା ଦିଆଗଲା।
ଧନ୍ୟବାଦ, ଧନ୍ୟବାଦ ସାର୍। ଆଜିର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା କଲେଜର ଅଧ୍ୟକ୍ଷ ଅଟେ। ଆଜି ଆମର ସେକ୍ଟର 3 ପୋଲିସ ଷ୍ଟେସନ ରାଉରକେଲା ଏବଂ ରାଉରକେଲା ପୋଲିସର ସହାୟତାରେ ରାଉରକେଲା କଲେଜ ସହିତ ଆମର ଏକ ସଚେତନତା କାର୍ଯ୍ୟକ୍ରମ ହୋଇଛି। ଏହା ଗୋଟିଏ ସାମାଜିକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଅନେକ ବିଷୟ ରହିଥିଲା: child labour, child abuse, child marriage, POCSO Act, ଆମର ଫିଜିକାଲ ହାରାସମେଣ୍ଟ, ଏମିତି ଅନେକ ଦିଗ ଉପରେ ଆମେ ଚର୍ଚ୍ଚା କରିଛୁ। ପିଲାମାନେ ମଧ୍ୟ ବହୁତ କିଛି ଜାଣିଛନ୍ତି, ଶୁଣିଛନ୍ତି। ଆମର ଆଡ଼ିସନାଲ୍ SP ମହୋଦୟା ମ୍ୟାଡ଼ାମ୍ ଡକ୍ଟର ଶ୍ରାବଣୀ ନାୟକ ମଧ୍ୟ ଆସିଥିଲେ। ଆମର ସାଇବର କ୍ରାଇମର ମ୍ୟାଡ଼ାମ୍ DSP madam ମଧ୍ୟ ଆସିଥିଲେ, ସେରୋଫିନା ମ୍ୟାଡ଼ାମ୍, ସେରୋଫିନା ମ୍ୟାଡ଼ାମ୍।
ଖେସ୍। ଖେସ୍।
ସେରୋଫିନା ଖେସ୍ ମ୍ୟାଡ଼ାମ୍। ଆମ ସହିତ ମଧ୍ୟ ଆମର ଥିଲେ ମ୍ୟାଡ଼ାମ୍ ଶ୍ରୀମତୀ ଶ୍ରୀମତୀ ଗୁରୁବାରୀ ହେମ୍ବ୍ରମ ମ୍ୟାଡ଼ାମ୍ ଥିଲେ ଆମ ସହିତ।
ଗୁରୁବାରୀ ହେମ୍ବ୍ରମ।
ଅନେକ ମଧ୍ୟ ସେ ସେକ୍ଟର 3 ପୋଲିସ ଷ୍ଟେସନର ଦୁର୍ଯ୍ୟୋଧନ ପ୍ରଧାନ ମଧ୍ୟ ସାର୍ ଥିଲେ। ଏବଂ ଆମେ ଏଇଟା ଗୋଟେ ବଡ଼ ଭଲ ଆୱାରନେସ୍ ପ୍ରୋଗ୍ରାମଟା ହେଇଛି। ପିଲାମାନେ ବହୁତ କଥା ଜାଣିଛନ୍ତି। ଏଥିରେ ମଧ୍ୟ ଗୋଟିଏ MCQ test administer ହେଇଛି। ପିଲାମାନେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏବଭ ଅଲ୍ ଏହା ଗୋଟିଏ ଭଲ ପ୍ରୋଗ୍ରାମ ହେଇଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଜିନିଷ ଜାଣିଛନ୍ତି ଏବଂ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଇଏ ତାଙ୍କୁ ବହୁତ ସାହାଯ୍ୟ କରିବ। ଏବଂ ଆଜି ଅନେକ ପ୍ରେରଣା ନେଇକି ଏଠିକୁ ଯିବେ। ଯେମିତି ଭୁଲ ବାଟରେ ନ ଯିବେ, ସେଥିପାଇଁ ସେ ନିଜକୁ ନିଜେ ସଜାଡ଼ିବେ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ର ଗଠନରେ ନିଜକୁ ଅନ୍ତର୍ଭୁକ୍ତ କରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ମ୍ୟାମ୍, ପରିଚୟ ସହ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ ସମ୍ପର୍କରେ।
ମୋ ନାଁ ଗୁରୁବାରୀ ହେମ୍ବ୍ରମ, DSP headquarter, ରାଉରକେଲା। ଆଜି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଇଭିନିଂ କଲେଜ ସେକ୍ଟର 4 ରାଉରକେଲାକୁ ଆସିଥିଲୁ। ଆମ SP ସାର୍ଙ୍କ ନିର୍ଦ୍ଦେଶ ମତେ ଏଠି ଆୱାରନେସ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେଇଛି। ଆମେ ଆସିଛୁ ପ୍ରାୟ women safety, child abuse, child harassment, new criminal law, cyber crime ଉପରେ ଛୁଆମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ଆୱାରନେସ୍ କଲୁ। ନୂଆ ନୂଆ ଲ ଆମ ଭାରତରେ ଲାଗୁ ହେଲା, ଏ ବିଷୟରେ ପ୍ରାୟ ପିଲାମାନେ ଜାଣିନାହାନ୍ତି, ଷ୍ଟୁଡେଣ୍ଟମାନେ ଜାଣିନାହାନ୍ତି। ତାଙ୍କ ପାଇଁ ଲ କ'ଣ ହେଇଛି, ନୂଆ କ୍ରିମିନାଲ ନୂଆ ଲ ଛୁଆମାନଙ୍କ ପାଇଁ କ'ଣ ହେଇଛି, ଓମେନ୍ମାନଙ୍କ ପାଇଁ କ'ଣ ହେଇଛି, ସୁବିଧା କ'ଣ ହେଇଛି, ସେଗୁଡ଼ାକ ସବୁ ତାଙ୍କୁ ଆମେ ବୁଝେଇଲୁ। ଏବଂ ହାରାସମେଣ୍ଟ ଉପରେ, ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ଯଦି କେହି ଫେସ୍ କରୁଛନ୍ତି ତାଙ୍କ ସାଙ୍ଗସାଥି କିମ୍ବା ଘରେ, ସ୍କୁଲରେ, ରାସ୍ତାଘାଟରେ, ତେବେ ଇମିଡ଼ିଏଟ୍ ସେମାନେ ପୋଲିସକୁ ଜଣାଇବେ ତଥା ନିୟରେଷ୍ଟ ତାଙ୍କର ଯାହାକୁ ସେମାନେ ଟ୍ରଷ୍ଟ କରୁଛନ୍ତି ତାଙ୍କୁ ଜଣାଇବା ସହିତ ଆମେ ଗୋଟେ ଲୋକାଲ୍ ହେଲ୍ପଲାଇନ୍ ଏଇଟା ଆମର SP sir provide କରିଛନ୍ତି, 9827572332 ନମ୍ବରଟିକୁ ଆମେ ସେୟାର କରିଛୁ। ଉକ୍ତ ନମ୍ବରରେ ଯେତେବେଳେ ଯେଉଁ ସମୟରେ ବି ଆମକୁ ଫୋନ୍ କଲେ ଆମେ ସେମାନଙ୍କୁ ହେଲ୍ପ କରିବୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସଚେତନତା କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ମୁଁ ସେରୋଫିନା ଖେସ୍, DSP cyber crime and economic offence, police station Uditnagar, Rourkela. ଆଜି ରାଉରକେଲା କଲେଜ ସେକ୍ଟର 3, ଏଇଥିରେ ଆମେ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ, ଯେଉଁଥିରେ IUCW, ଇହାତୁ ଏବଂ ସାଇବର କ୍ରାଇମ୍ ରିଲେଟେଡ଼୍ ଜିନିଷ ଏଠି ଆମେ ପିଲାମାନଙ୍କୁ ଆମେ ଜଣେଇଲୁ। ମୁଁ ଯେହେତୁ ସାଇବର କ୍ରାଇମ୍ରୁ ବିଲଙ୍ଗସ୍ କରୁଛି, ମୁଁ ପିଲାମାନଙ୍କୁ କେମିତି ମୋବାଇଲ ଓ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେଇ ବିଷୟରେ କେମିତି ସୁରକ୍ଷିତ ଭାବରେ ସେଗୁଡ଼ା ୟୁଜ୍ କରିବେ ଓ କ୍ରାଇମ୍ରୁ ଦୂରେଇ ରହିବେ, ଏଇ ବିଷୟରେ ମୁଁ ପିଲାମାନଙ୍କୁ ଦିପଦ କହିବି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ରାଉରକେଲା ଜିଲ୍ଲାରେ ICW ସେକ୍ସନରେ ଆଡ଼ିସନାଲ୍ SP ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ଆମେ ଓମେନ୍ ସେଫ୍ଟି ଆଉ ସିକ୍ୟୁରିଟି ବିଷୟରେ ଇଭିନିଂ କଲେଜରେ ଏଠାରେ ଆମେ ଆୱାରନେସ୍ କ୍ୟାମ୍ପେନ୍ର ଆୟୋଜନ କରିଛୁ, SP sir ଏବଂ DIG ସାର୍ଙ୍କର ତତ୍ତ୍ୱାବଧାନରେ।
ଆଉ ଆଜି ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କେତେ ଦୂର ଫଳବତୀ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତ 100% ଆଶା ରଖିଛୁ। ପିଲାମାନେ ଆଜି ଆମେ ଯେଉଁ new criminal law, cyber safety ଉପରେ ଏବଂ ଓମେନ୍ ଲ ଉପରେ ଯେଉଁ ପିଲାମାନଙ୍କୁ ଆମେ ଜାଗ୍ରତ କରେଇଲୁ କିମ୍ବା ତାଙ୍କୁ ଯେଉଁ ଆମେ ଆଜି ତାଙ୍କୁ ସେଇ ବିଷୟରେ ଯେଉଁ ସମ୍ୟକ ଧାରଣା ଦେଲୁ, ତାଙ୍କର ଜୀବନରେ ଏହାର ପ୍ରଭାବ ନିଶ୍ଚୟ ରହିବ। ଏବଂ ଯେଉଁ ଆମର ପିଲାମାନଙ୍କୁ ଯେଉଁ ଗୋଟେ ଭୟ ରହିଛି ଯେ ସେମାନେ କିଛି ଗୋଟେ କ୍ରାଇମ୍ ହେଲା ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ରିପୋର୍ଟିଂ କରିବା ପାଇଁ ଡରୁଛନ୍ତି, ମୁଁ ଭାବୁଛି ସେ ଡରଟା ତାଙ୍କର ପଳେଇବ। ଏବଂ ସେମାନେ ଯେଉଁ ପୋଲିସ ଭିତରେ ଯେଉଁ ବ୍ୟବଧାନକୁ ଫିଲ୍ କରୁଥିଲେ, ଆଜି ପୋଲିସ ତାଙ୍କ କଲେଜରେ ଆସିକି ପହଞ୍ଚିଛି, ତ ସେ ଯେଉଁ ବ୍ୟବଧାନଟା କମିଯିବ ଏବଂ ସେମାନେ ନିର୍ଭୀକ ଭାବରେ ଏବଂ ବିନା ଡରରେ ଆସିକି ଆମର ଥାନାରେ ରିପୋର୍ଟ କରିବେ ଏବଂ ତଦ୍ୱାରା ଆମେ ସଠିକ୍ ଅପରାଧୀକୁ କମ୍ ସମୟ ମଧ୍ୟରେ ଧରିପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଏକ୍ସକ୍ଲୁସିଭଲି ମୁଁ ସାଇବର ବିଷୟରେ କହିବି, ହଁ ନା ନାଇଁ? ଏକ୍ସକ୍ଲୁସିଭଲି ମୁଁ ସାଇବର ବିଷୟରେ କହିବି। ସାଇବରର କୌଣସି ଡେଫିନେସନ୍ ନାହିଁ ସ୍ପେସିଫିକ୍, କିନ୍ତୁ ଆଜି ଡେଟ୍ରେ ସାଇବରର ଦୁଇ ପ୍ରକାର କେସ୍ ଗୁଡ଼ା ହେଉଛି, ଗୋଟେ ସୋସିଆଲ ମିଡ଼ିଆ ଆଉ ଗୋଟେ ଫାଇନାନ୍ସିଆଲ। ଯେହେତୁ ଆପଣମାନେ ଛୋଟ ଛୋଟ କୁନି ପିଲାମାନେ, ଆପଣମାନଙ୍କୁ ଫାଇନାନ୍ସିଆଲ, ସରି, ଫାଇନାନ୍ସିଆଲ ବିଷୟରେ ନ ନେଇକି ସୋସିଆଲ ମିଡ଼ିଆ ବିଷୟରେ ଯଦି କହିବି, ବେଶୀ ବେଟର୍ ହେବ। ହେଲା, ଗୋଟିଏ କଥା ସବୁବେଳେ ଜାଣି ରଖିବେ, ସାଇବର ଫ୍ରଡ଼ଟା ଯେତେବେଳେ ଆମେ ନିଜେ ଭିକ୍ଟିମ୍, କିଛି ନା କିଛି ଟିକେ ଛୋଟିଆ ଜିନିଷ ଆମେ ଭୁଲ କରିଦେବା, ତାପରେ ଆମ ସହିତ ସାଇବର ଫ୍ରଡ଼୍ ହେବ। ଆମେ ଯଦି କୌଣସି ଆମେ ଭୁଲ କରିବା ନାହିଁ ହେଲେ ସେଟା କ୍ୱଚିତ, ମାନେ 100ରୁ 2% ଆମର ୱିଦାଉଟ୍ ମାନେ କୌଣସି ଭୁଲରେ ସେଟା ସାଇବର କ୍ରାଇମ୍ ହୁଏ। କିନ୍ତୁ 98% ଆମେ କିଛି ନା କିଛି ଛୋଟ ଗୋଟେ ଭୁଲ ହେଇଥାଏ ଆଉ ସେଥିପାଇଁ ଆମେ ସାଇବର ଫ୍ରଡ଼ର ଶିକାର ହେଇଯାଇଥାଉ। ଠିକ୍ ଅଛି, ତ ମୁଁ କମ୍ ଜିନିଷ କହିବି, ନିହାତି ଜାଣିବା ଦରକାର ସେଇ ଜିନିଷ ଗୁଡ଼ା କହିବି। ମ୍ୟାଡ଼ାମ୍ ଯେମିତି କହୁଥିଲେ, ହ୍ୱାଟ୍ସଆପ୍ରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ସମସ୍ତେ କରିଛନ୍ତି, ହେଲା। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ନ କଲେ ଆମର କ'ଣ ହେବ? ଆମେ ସମସ୍ତେ କ'ଣ ପ୍ରୋଫାଇଲରେ କ'ଣ ରଖୁଛୁ? ଆମର ଫଟୋ, ପ୍ରୋଫାଇଲ୍ ଡିପିଟା କ'ଣ ରଖୁଛୁ? ଡିପି ରଖୁଛୁ ନା? ଏଇଟା ଦେଲେ।
ଚାଇଲ୍ଡ କହିଲେ କାହାକୁ ବୁଝୁଛନ୍ତି କହିଲେ? ଚାଇଲ୍ଡ ମାନେ କିଏ? ଜଣେ ଠିଆ ହେଇକି କହିବ, ଚାଇଲ୍ଡ ଆମେ କାହାକୁ କହିବା?
ଦେଖ, କୁଇଜ୍ ହବ, ହେଲା, ଯୋଉ ମ୍ୟାଡ଼ାମ ମାନେ ଯୋଉ କହୁଛନ୍ତି ସେଇଥିରେ।
ଚାଇଲ୍ଡ କାହାକୁ କହିବା? ଠିଆ ହେଇକି ଜଣେ କହିବ, ଚାଇଲ୍ଡ କିଏ?
ପ୍ରାଇଜ୍ ବି ଅଛି, ସେଥିପାଇଁ ସେ ଅନୁସାରେ
ଯାହାର ଏଜ୍, ତାକୁ ଆମେ ଚାଇଲ୍ଡ କହୁଛୁ। ଏଇ ଯେଉଁ ନ୍ୟୁ ଲ ଗୋଟେ ଚେଞ୍ଜ ହେଲା, ଏଇ ବିଷୟରେ କିଏ ଜାଣିଛନ୍ତି କି? ଆମେ ଯେଉଁ 2024 ପୂର୍ବରୁ ଯେଉଁଥିରେ ଆମେ କାମ କରୁଥିଲୁ, ମାନେ ଲ ଯେଉଁ କେସ୍ ହେଲା, ଆମେ ଯେଉଁ କୋର୍ଟରେ ହଉ, ଥାନାରେ ହଉ, IPC, CrPC, evidence act, ଏଇଗୁଡ଼ାକରେ ଆମେ ଯେଉଁ କେସ୍ କରୁଥିଲୁ, ସେଇଟା ଚେଞ୍ଜ ହେଲା। ସେ ବିଷୟରେ କେତେ ପିଲା ଜାଣିଛନ୍ତି? ଆମର ଚେଞ୍ଜ ହେଇକି ନୂଆ ଲରେ ଏବେ ଆମେ କାମ କରୁଛୁ, କେତେ ଜଣ ଜାଣିଛନ୍ତି? କେତେ ପିଲାମାନେ ଜାଣିଛନ୍ତି ଲ ଚେଞ୍ଜ ହେଇଯାଇଛି ବୋଲି? ଆମ ସରକାର ଚେଞ୍ଜ କରିଛନ୍ତି ଲ। ସରକାର ମାନେ ପୁରା ଆମର ଇଣ୍ଡିଆର ଲଟାକୁ ଚେଞ୍ଜ କରାହେଇଛି ଭାରତରେ। ସେଟା ବି ପିଲାମାନେ ଜାଣିନାହାନ୍ତି। ଠିକ୍ ଅଛି।
ବୁଝାଯାଉଛି ଏଇଥିରେ cyber crime, child marriage, child abuse, physical harassment, new law, child labour, POCSO Act। ସମସ୍ତେ କାନରେ ଶୁଣି ଆଉ ଛାଡ଼ିବା ଭଲ ହେବନି। ଆପଣମାନେ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ନିଜେ କେମିତି ସେଫ୍ଟି ସିକ୍ୟୁରିଟି ରହିବେ ଏବଂ ନିଜର ଜୀବନ ଏବଂ ପରିବାର ଏବଂ ଗାଁର ଧରି ସମସ୍ତ ସହରକୁ, ନିଜର ପରିବାରକୁ କେମିତି ଶୃଙ୍ଖଳିତ କରିବେ। ଏଇ ଆୱାରନେସ୍ ପ୍ରୋଗ୍ରାମ ଯଦି ସମସ୍ତ ଗାଁ ଗହଳିରେ ପହଞ୍ଚିବ, ଝିଅମାନଙ୍କୁ ମୁଣ୍ଡ ନିଜର ମୋବାଇଲ ସାଇବର କ୍ରାଇମ୍ ଦୁନିଆରେ ଗାଁ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ସହର ଠାରୁ ଆରମ୍ଭ ଗାଁ ପର୍ଯ୍ୟନ୍ତ ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ କୌଣସି ପ୍ରକାର ଅଜଣା କଲ୍ କିମ୍ବା କୌଣସି ମେସେଜକୁ କ୍ଲିକ୍ କରନ୍ତୁ ନାହିଁ, କୌଣସି ପ୍ରକାର ଡକୁମେଣ୍ଟ ସେୟାର କରନ୍ତୁ ନାହିଁ। ସାଇବର କ୍ରାଇମ୍ରୁ ଆପଣ ବଞ୍ଚି ପାରିବେ ଏବଂ ଅନ୍ୟମାନଙ୍କୁ ବୁଝାଇ ପାରିବେ। Child abuse and sexual harassment main, ଆପଣମାନେ ନିଜେ ସତର୍କ ରହିବେ। ନିଜେ ଯଦି ସତର୍କ ରହି ନିଜର ସେଫ୍ଟି, ଜୀବନ ପ୍ରତି ଭଲ ବଞ୍ଚିବା ପାଇଁ ଚାହିଁବେ ନିଜେ ଏବଂ ନିଜେ ବଞ୍ଚିବା ସହିତ ଦୁନିଆକୁ ବଞ୍ଚାଇ ପାରିବେ।
ଦଶଭୁଜା ହ ଝିଅ, ହୋଇ ଉଠ ସହସ୍ର ଭୁଜା। ଭୂମିକମ୍ପ ହେଉ, ବିଦୀର୍ଣ୍ଣ ହେଉ ବସୁମତୀ। ବର୍ତ୍ତମାନ ସମୟ ବଦଳିଛି, ଶରତରେ ଆସିବେ ମା ଦଶଭୁଜା ଶାରଦା। ସେଇ ଅବତାରକୁ ଆମେ ନିଜ ଭିତରେ ସମାହିତ କରିବା, ଦଶଭୁଜା ହେବା, ଦରକାର ପଡ଼ିଲେ ସହସ୍ର ଭୁଜା ବି ହେବା। ଯେଉଁ କଥା ଆମକୁ ଶିଖେଇଲେ ଶ୍ରୀମତୀ ଗୁରୁବାରୀ ହେମ୍ବ୍ରମ ମ୍ୟାଡ଼ାମ। ବର୍ତ୍ତମାନ ସମୟ ଆସିଛି ଆମକୁ ଆଉ ଜଣେ ସମାଜର ରକ୍ଷକ, ଆମର ସଂରକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ସାର୍, ସେକ୍ଟର 3 SI, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆମକୁ କିଞ୍ଚିତ ଭାବରେ
କରାହେଇଛି। ଯେତିକି ସ୍କ୍ରିନରେ ଦେଖୁଛ, ଆମର ସବୁ ଲେଖା ହେଇଛି, ସବୁର ଆକ୍ଟ ଅଛି। ଛୁଆ ଆଉ ଚାଇଲ୍ଡ ଆଣ୍ଡ ଓମେନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ତାଙ୍କର କେୟାର ନେବା ପାଇଁ ସରକାର ବହୁତ ତତ୍ପର। ବିଭିନ୍ନ ପ୍ରକାର ଲେବୁଲରେ କାମ ହେଉଛି। ବାଧ୍ୟ ଖାଲି ପୋଲିସ ବୁଝୁଛନ୍ତି, ପୁରା ଉପରୁ ଟପ୍ ମାନେ ଗାଁ ପର୍ଯ୍ୟନ୍ତ, ମାନେ ନ୍ୟାସନାଲରୁ, ନ୍ୟାସନାଲ ଲେବୁଲରୁ ଗାଁ ଲେବୁଲ, ଭିଲେଜ ଲେବୁଲ ପର୍ଯ୍ୟନ୍ତ ଲୋକ ଅଛନ୍ତି, କେବଳ ଓମେନ୍ ଆଉ ଚାଇଲ୍ଡ ମାନଙ୍କ ପାଇଁ କାମ କରୁଛନ୍ତି। ତମେ ସବୁ ଜାଣୁଥିବ କି ନାହିଁ, ଗାଁରେ ଯେଉଁ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନେ ବି କାମ କରୁଛନ୍ତି ଛୁଆମାନଙ୍କ ପାଇଁ। ସମସ୍ତେ ଏମିତି ବିଭିନ୍ନ ଲେବୁଲରେ ମାନେ ମିଶିକି ସମସ୍ତେ କାମ କରୁଛନ୍ତି। ତେଣୁ ଭାବୁଥାଅ ତାହେଲେ ଛୁଆମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ ସରକାର କେତେ ଚିନ୍ତା, ଏମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ଏମାନେ କେମିତି ସେଫ୍ ରହିବେ, ଏମାନେ କେମିତି ଭବିଷ୍ୟତରେ ଆଗକୁ ବଢ଼ିପାରିବେ, ସୁସ୍ଥ ଶରୀର ମାନେ ରହିବେ, ସେ ବିଷୟ ନେଇକି ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ତ ଛୁଆମାନଙ୍କୁ ରାଇଟ୍, ଛୁଆମାନଙ୍କର ରାଇଟ୍, ସେଇଟା ରାଇଟ୍ ହେଉଛି ଛୁଆମାନେ ସେମାନେ ସମସ୍ତେ ପାଠ ପଢ଼ାରୁ କେହି ତାଙ୍କୁ ବଞ୍ଚିତ କରିବେ ନାହିଁ। 14 ବର୍ଷ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିବା ପାଇଁ ବାଧ୍ୟ, ସେମାନଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଛୁଆମାନଙ୍କୁ ବିଭିନ୍ନ ସମୟରେ ଟ୍ରାଫିକିଂ କରାହେଉଛି। ଛୁଆମାନଙ୍କୁ କାମ କରିବା ପାଇଁ ଏବେ 12-13 ବର୍ଷ ହେଲା ବେଳକୁ ଯଦି ଘରେ ଟିକେ ଅସୁବିଧା ଅଛି, କିଏ ତାଙ୍କୁ କହିଲା ଚାଲ କାମକୁ ମୁଁ ନେଇଯିବି, ଏଇଠି ତୁମକୁ ଭଲ ପଇସା ମିଳିବ, ତାଙ୍କୁ ନେଇକି ଯାଉଛନ୍ତି, କୁଆଡ଼େ କୁଆଡ଼େ ନେଇଯାଉଛନ୍ତି, ସେଠି କାମ ଦେଉନାହାନ୍ତି, ତାକୁ ଅଲଗା କାମରେ ଏନଗେଜ୍ କରୁଛନ୍ତି। ବିଭିନ୍ନ ପ୍ରକାର ଆଳ ଦେଖେଇକି ପିଲାମାନଙ୍କୁ ନେଇଯାଉଛି। ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା? ପୁଣି ଲେବର କାମ କରାହେଉଛି। ଛୁଆମାନେ ପାଠ ପଢ଼ିବା ସମୟରେ ସେମାନଙ୍କୁ ଲେବର କାମ କରିବା ପାଇଁ ବାଧ୍ୟ କରାଯାଉଛି।
ସମୟରେ ଯଦି ଆପଣ କିଛି ସେକ୍ସୁଆଲ ଆକ୍ଟରେ କିଛି ଇଏରେ ଆପଣ କିଏ କରୁଛି, ସେଥିପାଇଁ ପୋକ୍ସୋ ଆକ୍ଟ ଅଛି, Prevention from Child Sexual Offence Act। ତ ସେଇଟା ବି ଅଛି ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ। ନେକ୍ସଟ ହେଲା ଆପଣଙ୍କର ବାହାଘର ପୂର୍ବରୁ, ବାହାଘର ଟାଇମରେ ଡାଉରି ଯେଉଁ ଦେଉଛନ୍ତି, ଯୌତୁକ ପ୍ରଥା, ଯୌତୁକ ନେବା ବି ଅପରାଧ, ଦେବା ବି ଅପରାଧ। ତ ଯେତେବେଳେ ଆପଣ ଯୌତୁକ ନେବା ଦେବା କରୁଛନ୍ତି, ସେଥିପାଇଁ ଡାଉରି ଡିପି ଆକ୍ଟ ଅଛି, ଡାଉରି ପ୍ରିଭେନ୍ସନ୍ ଆକ୍ଟ। ତ ସେଥିରେ ବି ଆପଣଙ୍କର ଯିଏ ଦଉଥିବ କି ନଉଥିବ, ତାଙ୍କ ପାଇଁ ପନିସମେଣ୍ଟ ଅଛି। ନେକ୍ସଟ ହେଲା ଚାଇଲ୍ଡ ମ୍ୟାରେଜ୍ ଆକ୍ଟ, ବାଲ୍ୟ ବିବାହ। ଆମର ଇଣ୍ଡିଆରେ 18 ବର୍ଷ ହେଲା ଆମର ମିନିମମ୍ ଏଜ୍ ଅଫ୍ ମ୍ୟାରେଜ୍। ଯଦି 18 ବର୍ଷ ପୂର୍ବରୁ କିଏ ବାହାଘର କରୁଛନ୍ତି, ତାହେଲେ ସେମାନଙ୍କୁ ଆମର ଏଇ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ସେମାନେ ପନିସମେଣ୍ଟ ପାଇବେ। କିନ୍ତୁ ଏତେ ସବୁ ଯେଉଁ ଆକ୍ଟ ଅଛି, ଆଉ ହଁ, ବାହାଘର ପରେ ଆମର ଅଛି ବିଏନ୍, ଯେଉଁ ବର୍ତ୍ତମାନ ବିଏନ୍ଏସ୍ରେ 85 ବିଏନ୍ଏସ୍ ଯାଉଛି। ଆପଣଙ୍କର ଯେଉଁ ସେମାନେ ଆସଲ୍ଟ କଲେ କି ସେ ହଜବେଣ୍ଡ ଆର ତାର family member, they will be liable. ତ ଆପଣଙ୍କର ଯେଉଁ ଜୀବନ ସାରା ମହିଳାମାନଙ୍କର ଯେଉଁ କହିଲେ, ଓମେନ୍ର ଜୀବନ is protected. ଲ ଯେଉଁ ଅଛି, ignorance of law is also ମାନେ ନିୟମ ନ ଜାଣିବା ବି ଗୋଟେ ଅପରାଧ। ଆକ୍ଚୁଆଲି ସମସ୍ୟାରେ ପଡ଼ୁଛନ୍ତି, କେମିତି ତାଙ୍କର ସମସ୍ୟାଟା ସେ ପୋଲିସକୁ କହିପାରିବେ, ସେ ଯେଉଁ ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ଅଛି, ତାକୁ କମେଇବା ପାଇଁ ଆମେ ଆସିଛୁ। ଆକ୍ଚୁଆଲି ବହୁତ ଲୋକଙ୍କର ଅଛି, ପ୍ରୋବ୍ଲେମ୍ ଅଛି, ଡରିକି ଯାଉନାହାନ୍ତି, କହୁନାହାନ୍ତି। କିନ୍ତୁ ଯେଉଁମାନେ ସେଇଟା ଫେସ୍ କରୁଛନ୍ତି, ଯେଉଁମାନେ କରାଉଛନ୍ତି, ତାଙ୍କୁ ସାହସ ମିଳିଯାଉଛି। ମଝିରେ ଶୁଣିଥିବ, ପିଲାମାନେ ଏଠି କଲେଜରେ ସବୁ କମେଣ୍ଟ ପାସ୍ କରୁଥିଲେ। ପୁଅ ପିଲା ଅଛନ୍ତି ନା ନାହାନ୍ତି? ଏଠି ପୁଅ ପିଲାଙ୍କ ସଂଖ୍ୟା କମ୍ କି? ଆଗରୁ ଝିଅ ପିଲାମାନେ କମ୍ ଥିଲେ, ଏବେ ସବୁ ପୁଅ ପିଲାମାନେ କମିଗଲେଣି। ତ ଲୋକମାନେ କମେଣ୍ଟ ପାସ୍ କରୁଥିଲେ, ଓଢ଼ଣୀ ଟଣା ହଉଥିଲା, କଲେଜରେ ବହୁତ କିଛି ହଉଥିଲା ଓମେନ୍ ରିଲେଟେଡ୍ ପ୍ରୋବ୍ଲେମ୍। କିନ୍ତୁ ଏବେ ବହୁତ କମି ଯାଇଛି। କାହିଁ କମିଛି ଯେ ଝିଅ ପିଲାମାନେ ନିଜେ ନିଜେ ଦୁର୍ଗା ହେଇଗଲେଣି। ତ ମୁଁ ସେମିତି ଚାହିଁବି, ନିଜେ ଆପଣମାନେ ଏମିତି ନିଜର ପର୍ସନାଲିଟି ମେଣ୍ଟେନ୍ କରନ୍ତୁ, ଆପଣଙ୍କୁ କିଛି କହିବା ପାଇଁ ଲୋକ ଡରିବ।
ଦଶ ଭୁଜା ହ ଝିଅ, ହୋଇ ଉଠ ସହସ୍ର ଭୁଜା। ଭୂମିକମ୍ପ ହେଉ, ବିଦୀର୍ଣ୍ଣ ହେଉ ବସୁମତୀ। ବର୍ତ୍ତମାନ ସମୟ ବଦଳିଛି, ଶରତରେ ଆସିବେ ମା ଦଶଭୁଜା ଶାରଦା। ସେଇ ଅବତାରକୁ ଆମେ ନିଜ ଭିତରେ ସମାହିତ କରିବା, ଦଶଭୁଜା ହେବା, ଦରକାର ପଡ଼ିଲେ ସହସ୍ର ଭୁଜା ବି ହେବା। ଯେଉଁ କଥା ଆମକୁ ଶିଖେଇଲେ ଶ୍ରୀମତୀ ଗୁରୁବାରୀ ହେମ୍ବ୍ରମ ମ୍ୟାଡ଼ାମ। ବର୍ତ୍ତମାନ ସମୟ ଆସିଛି ଆମକୁ ଆଉ ଜଣେ ସମାଜର ରକ୍ଷକ, ଆମର ସଂରକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ସାର୍, ସେକ୍ଟର 3 SI, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆମକୁ କିଞ୍ଚିତ ଭାବରେ।